ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ଟାର୍ଗେଟ୍ ଓଟେଟ୍ 2022। ତ କାଲି ତାର ଅପଡେଟ୍ ଦେଇଥିଲି କି ଆପଣମାନଙ୍କର ନୋଟିଫିକେସନ୍ ବୋଥ୍ ଇନ୍ ସର୍ଭିସ୍ ଆଉ ଫ୍ରେଶ୍ ପିଲାମାନଙ୍କ ପାଇଁ ଆସିବ। ତ ଆଜିର ଅପଡେଟ୍ ଆସିଛି, ନୋଟିଫିକେସନ୍ ହିଁ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବିଏସ୍ସିର ଆପ୍ଲାଏ ଡେଟ୍ ଆପଣମାନଙ୍କର 5 ଅଗଷ୍ଟରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ଆପଣମାନଙ୍କର 12 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି। ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ସେଇଟା ବି ମୁଁ ଆପଣମାନଙ୍କୁ କନଫର୍ମ କରିଦେବି। ତା ସହିତ ଆପଣମାନଙ୍କର ମାର୍କ ରିଡ୍ୟୁସ୍ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ କ୍ଲାସ୍ ଆମର ଚାଲିଛି, ଓଟେଟ୍ ପାଇଁ ବି କ୍ଲାସ୍, ଯେଉଁଟାକି ବହୁତ ଜଲ୍ଦି ଆପଣମାନଙ୍କର ଷ୍ଟାର୍ଟିଂ ହେବାକୁ ଯାଉଛି। ବର୍ତ୍ତମାନ ଆପଣମାନଙ୍କର ଜେଟି ଆଉ ସିଏଚ୍ଟିର କ୍ଲାସ୍ ହେଉଛି, ସେ କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। ଓଟେଟ୍ର ମଧ୍ୟ କ୍ଲାସ୍ ହେବ। ଆଉ କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ଦେବାକୁ ପଡ଼ିବ ନାହିଁ। ବୁଝିଲା? ତ ବିଏସ୍ସିର ନୋଟିସ୍ ଦେଖନ୍ତୁ, Board of Secondary Education Odisha, Cuttack ତରଫରୁ ନୋଟିସ୍ ହେଇଛି। କ'ଣ ଅଛି ନୋଟିସ୍ରେ ନା Special Odisha Teacher Eligibility Test OTET, ଯେଉଁଟାକି 2022 ଫର୍ ଇନ୍ ସର୍ଭିସ୍ ଟିଚର। ତ ଏଇ ଯେଉଁ ନୋଟିସଟା ବାହାରିଛି, କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ବାହାରିଛି। Applicants are invited from eligible candidate for appearing the special, ଯେଉଁଟାକି ଏଟାକୁ ସ୍ପେଶିଆଲ ଓଟିଇଟି ନାଁ ଦେଇଛନ୍ତି, କାହିଁକିନା ଏଟା କେବଳ ଇନ୍ ସର୍ଭିସ୍ ମାନଙ୍କ ପାଇଁ। ବୁଝିଲା? ତ ସ୍ପେଶିଆଲ କାହିଁକି ଦେଇଛନ୍ତି, ମୁଁ ଡିସ୍କସନ୍ କରିବି ପରେ। ଆଗେ ନୋଟିସଟି କ'ଣ ଅଛି ଦେଖିନିଅନ୍ତୁ। The in-service teacher candidate working in any recognized school of Odisha are eligible for appearing the special OTET 2022. Application shall be received through online mode only on visiting the official website, ଯେଉଁଟାକି ଆପଣମାନଙ୍କର ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି online link will be available, ଯେଉଁଟାକି ଆପଣମାନଙ୍କର paper 1, paper 2 both separately apply ହେବ, ଯେଉଁଟାକି 5/8ରେ ହିଁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ବୁଝିଲା? ଯେଉଁଟାକି ଆଜି ଆପଣମାନଙ୍କର 3 ତାରିଖ ଅଛି, ଆପଣମାନେ ଜାଣିଥିବେ। ତ 5 ତାରିଖରୁ ହିଁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଉଛି, ଯେଉଁଟାକି କେତେ ଦିନ ନା 12 ତାରିଖ ହିଁ ଆପଣମାନଙ୍କର ଲାଷ୍ଟ ଡେଟ୍। ଆଉ 12 ତାରିଖ ଆପଣମାନଙ୍କର 11:45 PM ପର୍ଯ୍ୟନ୍ତ, ବେଶୀ ବି ଟାଇମ୍ ନାହିଁ। ଦେଖନ୍ତୁ, 5, 6, 7 ଦିନ ମାତ୍ର। ତ ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ନାହିଁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ 7 ଦିନ ହିଁ ଟାଇମ୍ ଅଛି, 7 ଦିନରେ ଆପ୍ଲାଏ କରିବା ଦରକାର ଇନ୍ ସର୍ଭିସ୍ ଟିଚର ମାନେ। ବୁଝିହେଲା? ଫ୍ରେଶ୍ କଥା ମୁଁ ପରେ ଡିସ୍କସନ୍ କରୁଛି, ବାସ୍ ଏଇ କଥାଟା ଆଗେ ସରୁ। ପେମେଣ୍ଟ ବି ଆପଣମାନଙ୍କର 12/8 ଯେଉଁଟାକି 2022 ପର୍ଯ୍ୟନ୍ତ ଆପଣମାନେ କମ୍ପ୍ଲିଟ୍ କରିବେ। Step by step instruction details ଆପଣମାନଙ୍କର ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଆସିଯିବ, bseodisha.ac.in ୱେବସାଇଟ୍ରେ ହିଁ ଆପଣମାନେ ପାଇଯିବେ। ଆଉ ଏଲିଜିବିଲିଟି ଡିଟେଲ୍ସ ସବୁକିଛି ଆପଣମାନଙ୍କର ଆସିଯିବ। ତ ବାକି ରହିଲା ଆପଣମାନଙ୍କର ଡେଟ୍ ଆଉ ଏକ୍ସଟେନସନ୍ ହେବନି, ଯେଉଁଟାକି ଲେଖାଯାଇଛି under no circumstances the last date of the submission of application form shall be extended. ବୁଝିହେଲା? ତ ଏକ୍ସଟେଣ୍ଡ ହେବାର ନାହିଁ। ତ ଏଇଟା ସ୍ପେଶିଆଲ ଓଟେଟ୍ କାହିଁକି କୁହାଯାଇଛି ନା ଏତିକି ଶୁଣାଯାଉଛି କି ଏଠିରେ ମାର୍କ ରିଡ୍ୟୁସ୍ ହେଉଛି। ବୁଝିହେଲା? ତ ମାର୍କ ରିଡ୍ୟୁସ୍ ହେବାକୁ ଯାଉଛି ଏଇ ସ୍ପେଶିଆଲ ଓଟେଟ୍ ପାଇଁ। ବୁଝିଲା? ସ୍ପେଶିଆଲ ଓଟେଟ୍ର ଯେଉଁଟାକି ଆପଣମାନଙ୍କର SEBC candidate ଆଉ SC ST ମାନଙ୍କ ପାଇଁ ଯେଉଁଟାକି ଆପଣମାନଙ୍କର 35%, ଯେଉଁଟାକି 53 ମାର୍କ। ବୁଝିଲା? ଆଉ ଆମର UR candidate ପାଇଁ ଯେଉଁଟାକି ଆପଣମାନଙ୍କର 45%, ଯେଉଁଟାକି 68 ମାର୍କ। ବୁଝିଲା? ତ ଏଇଟା ହେବାକୁ ଯାଉଛି, ଏତିକି ଶୁଣାଯାଉଛି। ତ ଡିଟେଲ୍ସ ଆମର ନୋଟିଫିକେସନ୍ ଯେତେବେଳେ ଆସିଯିବ ଅଫିସିଆଲ ୱେବସାଇଟ୍ରେ 5 ତାରିଖ ଦିନ, ତ ସେତେବେଳେ ହିଁ ଆମେ ଡିଟେଲ୍ସ ଜାଣିପାରିବା। ବୁଝିଲା? କେତେ ମାର୍କ ରଖିଲେ ପାସ୍, କ'ଣ ଅଛି ଡିଟେଲ୍ସ ନୋଟିଫିକେସନ୍ ଆମେ ସେତେବେଳେ ହିଁ ଜାଣିପାରିବା। ବାସ୍, ଆପଣମାନେ ଗୋଟିଏ ଦିନ ୱେଟ୍ କରନ୍ତୁ, କାଲି ଦିନଟା ପରଦିନ ଆମେ ଡିଟେଲ୍ସ ପାଇପାରିବା। ତ ଏଇଟା ରହିଲା ସ୍ପେଶିଆଲ ଓଟେଟ୍, ଯେଉଁଟାକି ଆପଣମାନଙ୍କର କେବଳ ଇନ୍ ସର୍ଭିସ୍ ମାନଙ୍କ ପାଇଁ। ଏଇଟାକୁ ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଏବେ ମନରେ ଡାଉଟ୍ ଆସୁଛି, ଫ୍ରେଶ୍ ପିଲା ପୁଣି କେବେ ଆପ୍ଲାଏ କରିବେ? ହଁ, ୟାର ଏକ୍ଜାମ୍ ଆପଣମାନଙ୍କର ହେବ ଫାର୍ଷ୍ଟ ସେପ୍ଟେମ୍ବରରେ, ଯେଉଁଟାକି ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ବୁଝିଲା? ତ ଏଇଟା ଇନ୍ ସର୍ଭିସ୍ ମାନଙ୍କ ପାଇଁ। ତ ବାକି ରହିଲା ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓଟେଟ୍ କେବେ ଆସୁଛି ନା ଦେଖନ୍ତୁ, ୟାର ଆପ୍ଲାଏ ଡେଟ୍ ଆପଣମାନଙ୍କର 12 ତାରିଖ ସରିଯାଉଛି। ତାପରେ ମେ ବି ଆପଣମାନଙ୍କର ଯେଉଁଟାକି ଓଟେଟ୍ ତ ଆସିବ କନଫର୍ମ, ଯେଉଁଟାକି ଆପଣମାନଙ୍କୁ କାଲି ନୋଟିସ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି, ଫ୍ରେଶ୍ ପିଲାମାନଙ୍କ ପାଇଁ ବି ଓଟେଟ୍ ଆସିବ। ତ ୟାଙ୍କର ଆପ୍ଲାଏ ଭିତରେ ଆଉ ଆସିବାର ନାହିଁ, 12 ତାରିଖ ଭିତରେ ଆସିବ ନାହିଁ। ତ 12 ତାରିଖ ପରେ ମେ ବି ଆପଣମାନଙ୍କର ଯେଉଁଟାକି ଆସୁଛି। ଆଉ ୟାଙ୍କର ପରୀକ୍ଷା ସରିବା ପରେ ଆପଣଙ୍କର ପରୀକ୍ଷା ହେବ। ବୁଝିଲା?
ତ ପରୀକ୍ଷା ଡେଟ୍ ଅଲଗା ଅଲଗା ବି ରହିବ, କାହିଁକିନା ୟାଙ୍କର ସ୍ପେଶିଆଲ ଯେଉଁଟାକି ଓଟେଟ୍ ମାର୍କ ରିଡ୍ୟୁସ୍ ହେବ। ଯେଉଁମାନେ ଫ୍ରେଶ୍ ପିଲା ସବୁ ରହୁଛନ୍ତି, ତାଙ୍କର ମାର୍କ ରିଡ୍ୟୁସ୍ ହେବାର ଚାନ୍ସ ନାହିଁ। ଅଲଗା ଅଲଗା ବାହାରିବ। ତ ସେମାନଙ୍କର ଯେମିତି ନର୍ମାଲି ଥିଲା, SEBC candidate, SC ST ମାନଙ୍କ ପାଇଁ 75 ମାର୍କ ଆଉ ଜେନେରାଲ ପିଲାମାନଙ୍କ ପାଇଁ 90 ମାର୍କ, ଫ୍ରେଶ୍ ପିଲାମାନଙ୍କ ପାଇଁ ସେମ୍ ରହିବ। ବାସ୍ ଇନ୍ ସର୍ଭିସ୍ ମାନଙ୍କ ପାଇଁ ରିଡ୍ୟୁସ୍ ହେବାର ଚାନ୍ସ ଅଛି। ଆଉ ୟାଙ୍କର ଯେଉଁ ସରିଗଲା ପରେ 12 ତାରିଖ ପରେ ମେ ବି ଫ୍ରେଶ୍ ପିଲାମାନଙ୍କର ଆସିଯିବ, ବୁଝିଲା? କିନ୍ତୁ ଆସିବାଟା କନଫର୍ମ, ଅଲରେଡ଼ି ନୋଟିସ୍ ହେଇସାରିଛି। ଆପଣମାନଙ୍କର ଏକ୍ଜାମ୍ ବି ହେବ। ତାପରେ ବି ଆପଣମାନଙ୍କର ଯାହା ଇନଫର୍ମେସନ୍ ଅଛି, ଜେଟି ପାଇଁ ବି ପଜିଟିଭ୍ ଅଛି। ଓଟେଟ୍ ପରେ ଆପଣମାନଙ୍କର ଜେଟି ଆସିବ, ବୁଝିଲା? ତ ଏତିକି ରହିଲା ଇନଫର୍ମେସନ୍। ଯାହା ଫ୍ରେଶ୍ ପିଲାମାନଙ୍କ ପାଇଁ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଏଇଟା କେବଳ କିନ୍ତୁ ଇନ୍ ସର୍ଭିସ୍ ମାନଙ୍କ ପାଇଁ, ବୁଝିଲା? ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।